ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ପଜିଟିଭ ରୁହନ୍ତୁ, ମାଇଣ୍ଡ ସବୁବେଳେ ପଜିଟିଭ ରଖନ୍ତୁ। ଯେତେ ବି କଷ୍ଟ ଆସୁ, ଦୁଃଖ ଆସୁ, ତାକୁ ପଜିଟିଭଲି ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସବୁକିଛିର ସମାଧାନର ବାଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ କରୁଛି। ତ ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ, ତ କ'ଣ କ୍ରିମ୍, କ'ଣ ପାଉଡର, ଏମିତି କ'ଣ ଗୋଟେ ଏମିତି କିଛି ଗୋଟେ କମେଣ୍ଟସ୍ ଥିଲା। ତ ଫାଷ୍ଟ କଥା ହେଉଛି, ପାଉଡର ଆପଣ ଯେତେ ଚେଷ୍ଟା କରନ୍ତୁ କମ୍ ୟୁଜ୍ କରିବା ପାଇଁ। ପାଉଡର କିଛି ରିକ୍ୱାରମେଣ୍ଟ ହିଁ ନାହିଁ ଆମ ଫେସ୍ ପାଇଁ। ହାଲକା ଟିକେ ଆପଣମାନେ ଜଷ୍ଟ ଖାଲି କ୍ରିମ୍କୁ ସେଟ୍ କରିବା ପାଇଁ ଲଗେଇ ପାରିବେ। ଆଉ କ୍ରିମ୍ ଯୋଉଟା ପଚାରିଛନ୍ତି, ସେଇଟା ଘରୋଇ କ୍ରିମ୍ ବି ଆପଣମାନେ କରିପାରିବେ। ନର୍ମାଲି ଆଲୋଭେରା ଜେଲ୍ ସହିତ ଆପଣ ଯଦି ଭିଟାମିନ୍ ଇ ର କ୍ୟାପସୁଲ୍ ଆଉ ଗ୍ଲିସେରିନ୍ ମିଶେଇକି କରୁଛନ୍ତି, ବେଟର। ନହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର କ୍ରିମ୍, ଯୋଉଟାକି ସ୍ପେଶାଲ ଆପଣମାନେ ନାଇଟ୍ରେ ଯଦି ଲଗାଉଛନ୍ତି ନା, ସକାଳୁ କିଛି ଆବଶ୍ୟକ ନାହିଁ ଯଦି ଘରେ ରହୁଛନ୍ତି। ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଯେକୌଣସି ଭଲ ବ୍ରାଣ୍ଡର ବା ଭଲ କମ୍ପାନୀର ଆପଣମାନେ ୟୁଜ୍ କରିପାରିବେ। ମୁଁ ୟୁଜ୍ କେବେ କରେନି ବାହାର ଜିନିଷ କିଛି ବି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ବି ପାରିବିନି କ'ଣ କୋଉଟା ହେଲେ ଭଲ ହବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। କ୍ରିମ୍ ଯାହା ବି ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ରାତିରେ ସବୁବେଳେ ନାଇଟ୍ ସ୍କିନ୍ କେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ସ୍କିନ୍ କେୟାର ସହିତ ଆଜି ଗୋଟେ ବହୁତ ସୁନ୍ଦର କ୍ରିମ୍ ଆପଣମାନଙ୍କୁ ଦେଖେଇବି, କ୍ରିମ୍ ୱିଥ୍ ସିରମ୍ ଯାହା ବି ଆପଣମାନେ କହିପାରିବେ। ତ ଘରେ ହିଁ ବନେଇବା। ଆଉ ଆପଣଙ୍କ ସ୍କିନ୍ ନା ପୁରାପୁରି ଜାପାନିଜ ସ୍କିନ୍। ଆପଣମାନେ ଜାଣିଛନ୍ତି, ସେମାନେ ଚାଉଳଟାକୁ ବହୁତ ହି ପ୍ରାୟୋରିଟି ଦିଅନ୍ତି। ତ ଆମେ ସେଇ ଚାଉଳରେ ହିଁ ଆଜି ଗୋଟେ ବହୁତ ସୁନ୍ଦର ରେମେଡିଜ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଅତି ସହଜରେ ଆପଣମାନେ ଘରେ ବନେଇକି ରଖିପାରିବେ। 7ରୁ 15 ଡେଜ୍ ପର୍ଯ୍ୟନ୍ତ ଘରେ ତାକୁ ଷ୍ଟୋର କରିକି ରଖିପାରିବେ। ରୁମ୍ ଟେମ୍ପରେଚରରେ ରଖିବେ, କୌଣସି ପ୍ରୋବ୍ଲେମ୍ ହବନି ଆପଣମାନଙ୍କର। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଟିକେ ହାଲକା ଥଣ୍ଡା ମାନେ ଫେସ୍କୁ ଲାଗିବା ପାଇଁ, ତାହେଲେ ଆପଣ ଫ୍ରିଜରେ ରଖନ୍ତୁ, କିନ୍ତୁ ରୁମ୍ ଟେମ୍ପରେଚରରେ ବି ଆରାମସେ ଆଜିର କ୍ରିମ୍ ରଖିପାରିବେ। ତ ଯିଏ ବି ମୋତେ କ୍ୱେଶ୍ଚିନ୍ କରିଥିଲେ କ'ଣ ପାଉଡର କ୍ରିମ୍, ତ ମୁଁ କହିବି ପାଉଡର ତ ମୁଁ ଯୋଉଟା ୟୁଜ୍ କରେ, ମୁଁ ୟୁଜ୍ କରେ ହ୍ୱାଇଟ୍ ଟୋନ୍ର ପାଉଡର ଆଉ ହ୍ୱାଇଟ୍ ଟୋନ୍ର କ୍ରିମ୍ ମୋ ପାଖରେ ଅଛି, ଯୋଉଟାକି ମୁଁ ବାହାରକୁ କେତେବେଳେ ଗଲେ ୟୁଜ୍ କରେ। ଏମିତି ନର୍ମାଲି ଘରେ ଷ୍ଟାର୍ଟିଂ ମୁଁ ଗାଧେଇକି ଆସି ସାରିଲା ପରେ ଜଷ୍ଟ ଆଲୋଭେରା ଜେଲ୍ ଆଉ ଡର୍ମାକୋର ସନସ୍କ୍ରିନ୍, ବାସ୍। ବର୍ତ୍ତମାନ ମୁଁ ଏଇ ଦୁଇଟି ୟୁଜ୍ କରୁଛି, ଆଉ କିଛି ବି ୟୁଜ୍ କରୁନାହିଁ। ଯଦି ଆପଣମାନେ ଅନ୍ୟ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାର୍କେଟ ବାଲା ୟୁଜ୍ କରିପାରିବେ। ନାଇଁ ତ ଏବେ ଯେଉଁ କ୍ରିମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ତାକୁ ବି ଆପଣ ସକାଳେ ଲଗେଇ ପାରିବେ। ଆଉ ବାହାରକୁ ଯଦି ଯାଉଛନ୍ତି, ଫାଉଣ୍ଡେସନ କି ଯାହା ବି ଆପଣମାନେ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଟିକେ ଦେଖିକି ଭଲ ଜିନିଷ କିଣିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଅତ୍ୟଧିକ କେମିକାଲ ବାଲା ନ କିଣିଲେ ଭଲ, କାରଣ ଆମେ ଯେହେତୁ ହୋମ୍ ରେମେଡିଜ୍ ସବୁ କରୁଛନ୍ତି ନା, ଯଦି ଆପଣ କିଛି ବେଶୀ ଅଧିକା କେମିକାଲ ବାଲା ଫେସ୍ରେ ଆପ୍ଲାଏ କରିନେଉଛନ୍ତି, ତାହେଲେ ହୋମ୍ ରେମେଡିଜ୍ କାମ ହିଁ ଦେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଠି ଆଣିଛି ଆମର ଚାଉଳ ବତୁରା ପାଣି। ତ ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ କ'ଣ କରିବେ, 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ଭଲସେ କ୍ଲିନ୍ କରିକି ଯେତିକି ପାଣି ଆପଣଙ୍କର ଦରକାର ବା ଆପଣ ବତୁରିବା ପାଇଁ ଗୋଟେ ଚାଉଳ ଯେତିକି ଦରକାର, 2ରୁ 3 ଚାମଚ ଚାଉଳ ନେଇଯିବେ। ତାକୁ ଯୋଉଟା ପିଇବା ପାଣି, ପିଇବା ପାଣିରେ ହିଁ ଆପଣମାନେ ବତୁରେଇବେ। 4 ଘଣ୍ଟା ପରେ ଇଏ ଟିକେ ଫର୍ମେଟ୍ ହେଇକି ଚାଉଳଟା ତାର ପାଣିର କଲର ଚେଞ୍ଜ ହେଇଯିବ। ବା ସେଇ ପାଣିରେ ହିଁ ଆମେ ଗୋଟେ ବହୁତ ସୁନ୍ଦର କ୍ରିମ୍ ବନେଇବା, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଗ୍ଲାସ୍ ସ୍କିନ୍ କରିଦେବ। ଜାପାନିଜ ସିକ୍ରେଟ୍ ଯୋଉଟା କୁହାଯାଏ, ତ ଜାପାନିଜ ମାନଙ୍କର ସିକ୍ରେଟ୍ କ୍ରିମ୍ ହେଉଛି ଆଜିର ରେମେଡିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖିପାରୁଥିବେ, ମୁଁ ଏଥିରେ ନେଇଛି 2 ଚାମଚ, ଏମିତି ସ୍ପୁନ୍ ବାଲା 2 ଚାମଚ ନେଇଛି ସେ ଯୋଉ ଚାଉଳ ଧୁଆ ପାଣି ଯୋଉଟା ବତୁରେଇକି ମୁଁ ରଖିଥିଲି। ତାପରେ ମୁଁ ଏଠି ନେଉଛି aloe vera gel. Aloe vera gel ଆମେ ନେବା ଗୋଟେ ବଡ଼ ସ୍ପୁନ୍। ବଡ଼ ସ୍ପୁନ୍ ମାନେ ଏଇ ଯୋଉ ଚାମଚଟା ମୁଁ ରଖିଛି ନା, ଏଇ ଚାମଚରେ ହିଁ ପୁରା ଗୋଟେ ସ୍ପୁନ୍ ନେଇଯିବା ଆଲୋଭେରା ଜେଲ୍। ଦେଖନ୍ତୁ, ଗୋଟେ ସ୍ପୁନ୍ ମାପର ମୁଁ ନେଇଗଲି ଆଲୋଭେରା ଜେଲ୍। ତାକୁ ସେ ପାଣି ସାଙ୍ଗରେ ଭଲସେ ଟିକେ ମିକ୍ସ କରିଦେବେ। କ୍ରିମ୍ ୱିଥ୍ ଆମର ସିରମ୍ ବହୁତ ଆମେଜିଂ କାମ ଦିଏ। ତାପରେ ମୁଁ ଏଠି ନେଉଛି ଗ୍ଲିସେରିନ୍। ଆପଣମାନେ ଜାଣିଛନ୍ତି, ବାହାରୁ ଯାହା ବି କ୍ରିମ୍ ଆଣନ୍ତୁ, ସାବୁନ ଆଣନ୍ତୁ, ଯାହା ବି ଆଣନ୍ତୁ, ୟୁଜ୍ କରନ୍ତୁ, ସେଥିରେ ଗ୍ଲିସେରିନ୍ ବେସ୍ ନିହାତି ଭାବେ ଥିବ। ତାପରେ ଆମେ ଏଥିରେ ଆଡ଼୍ କରିବା ଭିଟାମିନ୍ ଇ ର ଦୁଇଟି କ୍ୟାପସୁଲ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ଭିଟାମିନ୍ ଇ ର ଗୋଟିଏ କ୍ୟାପସୁଲ୍ ଆପଣମାନେ ଏଠି ନେଇପାରିବେ। ତ ୟାକୁ କ'ଣ କରିବେ, ଭଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା ହେଇକି ରହିଛି। ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଯେହେତୁ ଆମେ ଏଥିରେ ଆଲୋଭେରା ଜେଲ୍ ମିଶେଇଛେ, ଭିଟାମିନ୍ ଇ, ଗ୍ଲିସେରିନ୍ ଏସବୁ ଅଛି ନା, ତାକୁ ଟିକେ ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ୟାକୁ ଆପଣମାନେ ଏମିତି ଭଲରେ ହାତରେ ଏଇ ସ୍ପୁନ୍ ସାହାଯ୍ୟରେ ହିଁ ଭଲସେ ମିକ୍ସ କରିଦେବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କନସିଷ୍ଟେନ୍ସିଟା କେମିତି ରହିବ। ଦେଖନ୍ତୁ, ପୁରା ସାଇନ୍ କରିବ। ଦେଖିପାରୁଛନ୍ତି ନା ମୋ ହାତରେ କେତେ ସାଇନ୍ କରୁଛି?
ତ ଚାଲନ୍ତୁ, ମୁଁ ଭଲସେ ମିକ୍ସ କରିସାରିକି ଆପଣମାନଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ୟାର କନସିଷ୍ଟେନ୍ସିଟା ଏମିତି ହିଁ ରହିଲା। ତ ଯଦି ଆପଣମାନେ ଆହୁରି ମାନେ ତାକୁ ଟିକେ କ୍ରିମ୍ ବେସ୍ ପୁରା କରିବା ପାଇଁ ଚାହୁଁଛନ୍ତି, ଆଲୋଭେରା ଜେଲ୍ ଆଉ ଟିକେ ଆଡ଼୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଫିର୍ ବି ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ସିରମ୍ ଟାଇପ୍ର ବି ଆପଣ ଫେସ୍ରେ ଆରାମସେ ଲଗେଇ ପାରିବେ। ତାପରେ କ'ଣ କରିବେ, ୟାକୁ ଭଲସେ ମିକ୍ସ କରିସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର କରିନେବେ। ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର କରିକି ରଖିନେବି। ୟାକୁ ପୁଅ ଝିଅ ସମସ୍ତେ ଘରେ ଲଗେଇ ପାରିବେ। ଆପଣ ମର୍ଣ୍ଣିଂରେ ଚାହିଁଲେ ବି ଲଗେଇ ପାରିବେ। ଫାଷ୍ଟ କ'ଣ କରିବେ, ଆଲୋଭେରା ଜେଲ୍ଟାକୁ ସ୍କିପ୍ କରିଦେବେ, କାରଣ ଆମେ ଏଥିରେ ଆଲୋଭେରା ଜେଲ୍ ନେଇଛେ। ଫାଷ୍ଟ ସନସ୍କ୍ରିନ୍ ଲଗେଇଦେବେ ଫେସ୍ରେ, ତାପରେ 5ରୁ 10 ମିନିଟ୍ ଫେସ୍ରେ ଅବଜର୍ଭ ହେବା ପାଇଁ ଦେବେ, ତାପରେ ଏଇ କ୍ରିମ୍କୁ ଲଗେଇ ପାରିବେ ରାତିରେ ଶୋଇବା ପୂର୍ବରୁ। ଯଦି ଦିନରେ ନ ଲଗାଉଛନ୍ତି, କମ୍ପଲସରି ଆପଣ ରାତିରେ 7 ଦିନ ଲଗେଇକି ଦେଖନ୍ତୁ, ରେଜଲ୍ଟ ଆପଣଙ୍କ ପାଖରେ ଏତେ ସୁନ୍ଦର ଆସିବ, ଆପଣମାନେ ଇମାଜିନ୍ ବି କରିନଥିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ମୋ ଫେସ୍କୁ ଟିକେ କ୍ଲିନ୍ କରିନିଏ। ଫେସ୍କୁ ଭଲ ଭାବରେ ଫାଷ୍ଟ ପୋଛି ନେବେ। ରାତିରେ ଶୋଇବା ପୂର୍ବରୁ ବି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି, ତ ନିହାତି ଭାବେ ଏଇ ଯେଉଁ କ୍ରିମ୍ଟା ହଉ ବା ଆପଣ ସିରମ୍ କୁହନ୍ତୁ, ଯାହା ବି କୁହନ୍ତୁ, ଲଗେଇବା ପୂର୍ବରୁ ଫେସ୍କୁ ଭଲସେ କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ 7 ଡେଜ୍ ଲଗାନ୍ତୁ, ଦେଖିବେ ପୁରା ଜାପାନିଜ୍ ସ୍କିନ୍ ଟାଇପ୍ର ଆପଣଙ୍କର ହେଇଯିବ, ବହୁତ ହି ସାଇନ୍ କରିବ ଆପଣଙ୍କ ସ୍କିନ୍। ତ ୟାକୁ ଲଗେଇ ସାରିକି ଆପଣମାନେ କ'ଣ କରିବେ, 2 ମିନିଟ୍ସ, ବେଶୀ ନାହିଁ, 2 ମିନିଟ୍ ଫେସ୍କୁ ଟିକେ ହାଲକା ହାତରେ ମସାଜ ଦେଇଦେବେ। ଆଉ ରାତିରେ ଫେସ୍ ଧୋଇବାର ନାହିଁ, ଏମିତି ହିଁ ଆପଣମାନେ ଲଗେଇକି ରାତିରେ ଶୋଇଯାଆନ୍ତୁ। ବହୁତ ବଢ଼ିଆ କାମ ଦେବ ଆପଣଙ୍କର ସବୁ ପ୍ରକାର ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ତ ଦୂର କରିବ କରିବ, ତା ସହିତ ସ୍କିନ୍ରେ ବହୁତ ବଢ଼ିଆ ଗୋଟେ ଚମକ ନେଇକି ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ, ସମସ୍ତେ ଏହାର ବେନିଫିଟ୍ ନିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।